ଚାଲନ୍ତୁ ଦେଖିବା ପମି ସେପଟେ ଟ୍ୟୁବୱେଲ୍ ପାଖରେ କ'ଣ କରୁଛନ୍ତି।
କି ମାଛ କୁହନି?
ତମେ କହୁନ କି ମାଛ?
ବାହାଲ।
ମୁଁ କିନ୍ତୁ ଜାଣିନି। ମୁଁ ଦିଦି କହିଲି, ଦିଦି ଏଇଟା କହୁନା।
ମାଗୁର ଏଟା।
କଣ୍ଟା ନାହିଁ।
ସୋନିକି ବିନା କଣ୍ଟା ବାଲା ମାଛ ପସନ୍ଦ। କଣ୍ଟା ବାଲା ପସନ୍ଦ, କିନ୍ତୁ ଆଉ ଛଡ଼େଇକି ଦେବାକୁ ପଡ଼ିବ। ନିଜେ କଣ୍ଟା ଛଡ଼େଇକି ଖାଇବନି, ଏଇଆ ହେଉଛି ପ୍ରୋବ୍ଲେମ୍ ନା। ଏ ଆମ ନୂଆ ଟ୍ୟୁସନ୍ ମାଷ୍ଟର ଜଣେ ଆସିଛନ୍ତି। କ'ଣ 21 ପଣିଆ କାହାକୁ ଶିଖଉଛୁ? ଏ 6 କେ ଶିଖି ନାହିଁ, ସେ 21 କଥା।
5 କେ ଶିଖୁଛି।
ଶିଖି ସାରିଲାଣି, 6 କେ ଶିଖୁଛି।
ଖାଲି ବିରିୟାନୀ ଖାଇବୁ ତୁ?
ଲିପା, 6 କେ ପଣିକା ଶିଖିନୁ?
କେତେ ଖୁସିରେ କହିଦଉଛି, କହୁଛି ନା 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 ଶିଖିନି। ମିଛରେ ସିନା ହଁ ମାରିଦବୁ। ହଁ, ତାଙ୍କ ମାଷ୍ଟର, ତାଙ୍କ ଦିଦି ପୁରା ସତ, ପୁରା ମାନେ ସଚୋଟ ତ। ହଁ, ସେଇଥିପାଇଁ 14 ଦିନ ହେଲା ସେ 5 କେ ପଣିକା 5 କେ ପଣିକା ଶିଖୁଛି।
14 ଦିନ ହେଲାଣି।
ନାଲୁକୁ ଶିଖେଇଥିଲେ ନା ସିଲେଟ ଧରିକି ସେ ଶିଖି ସାରିଲା ନା ନାଲୁ, ଠିକ ନା? ତ ଫାଇନାଲି ମାଛ ଧୁଆ ସରିଗଲା। ଏଇଖିଣି ପୁଣି ମାଛ ଭାଜି, ମାଛ ଭଜା ସାଙ୍ଗେ କ'ଣ ପଖାଳ ଭାତ, କ'ଣ କ'ଣ ବାଇଗଣ ବାଇଗଣ ଟମାଟୋ ଛେଚା, ମାଛ ଭଜା, ପଖାଳ ଭାତ।
ଚାଲନ୍ତୁ ଦେଖିବା ଦିଦି ଆମର ସକାଳୁ ସକାଳୁ କ'ଣ କରୁଛନ୍ତି। ଦିଦି ଏବେ ଆମର ମାଛ ଭାଜୁଛନ୍ତି, ପଖାଳ ଖାଇବେ ସମସ୍ତେ। ବାବା ଏଠି ପଖାଳ ଖାଇଲେଣି। ବାଇଗଣ ଭର୍ତ୍ତା, ପଖାଳ, ମାଛ ଭଜା ବାବା ଖାଉଛନ୍ତି। ଚାଲନ୍ତୁ ଦେଖିବା ଦିଦି ସେପଟେ କ'ଣ କରୁଛନ୍ତି। ଦିଦି ମାଛ ଭାଜୁଛନ୍ତି। ଦିଦି, ମାଛ ଭଜା ସରିନି?
ଆଉ ସରିଗଲା ପାଇଁ
ମାଛ ଭଜା ସରିଗଲା ଆମର। ଏବେ ମାଛ ଭଜା ସରିଗଲା। ଦିଦି ଏବେ ଆମର ଚୁଲି ଲିପୁଛନ୍ତି।
ମାଛ ଭାଜିଲି ନା ଆଇଁଷ, ଚୁଲିଟା ଲିପି ସାରି ଭାତ ବସେ।
ଭାଇ, ଭୋକ କେତେ ଜୋରସେ କଲାଣି?
ବହୁତ ଭୋକ ନାହିଁ, କିଛି ହେଇନାହିଁ।
ନା ବା, ଦିଦି ଚୁଲି ଲିପୁଛନ୍ତି, ରୋଷେଇ ଆରମ୍ଭ କରିବେ ଚୁଲି।
ଚୁଲି ଲଗେଇକି କେମିତି ଲିପୁଛ?
ଆଇଁଷଟା ଭାଜିନି ନା।
ଓହୋ, ତାହେଲେ ମାଛ ଭାଜି ସାରିଲଣି?
ଭାତ ବସେଇମି, ଚୁଲି ଲିପିବିନି, ଆଇଁଷ ଭାଜିବା।
ଆଚ୍ଛା।
ଭାଇଙ୍କୁ ଜୋରସେ ଭୋକ କଲାଣି। ଭାଇ ଭାବିଲେ ମାଛ ଭଜା ହେଇନି, ଭାଇଙ୍କ ମନଟା ଭାରି ଦୁଃଖ ହେଲା। ଏଇ ଘରେ ଗୋଟେ ବିଲେଇ ଅଛି, ସେ ହଉଛି ଭାଇ। ମାଛ ଖୋଜୁଛନ୍ତି, ମାଛ କୋଉଠି ଅଛି? କ୍ୟାମେରା ସବୁ ଦେଖୁଛି।
ଖାଇଲା ପଛରେ ସେ ଦେଖିଲେ।
କଞ୍ଚା ନା?
ବଢିଆ ନା, କ୍ରିସ୍ପି ନା?
ଭାଇ ଚୋରି କରିକି ମାଛ ଆଣିଛୁ। ଦିଦି ଭାଜି ଥୋଇଛନ୍ତି, ଆମେ ଚୋରି କରି ନେଇ ଆସିଲୁ।
ଆଉ ଥରେ ଆଟାକ୍ করে ଚାଲ।
ନା, କିଛି ନାହିଁ।
ମାଛ ଲୁଚେଇ ଖାଇକି ପଳେଇଲେ।
ଦିଦି ଆମର କ'ଣ କରୁଛନ୍ତି? ଦିଦି ଏବେ ବାଇଗଣ ଛଡ଼ଉଛନ୍ତି ଚୋପା।
ତମେ ଗୋଟେ ପେଟି ନେଇ।
ନା, ମୁଁ ନେଇ ନାହିଁ, ମୁଁ ଖାଇ ନାହିଁ ମାଛ। ମିଛ କଥା ହେଲା। ସୋନି କ'ଣ କରୁଛନ୍ତି କା ସୋନି?
ମୋଠୁ କିଛି ଶିଖ, ପଟା ଆଉ କିଛି ଦରକାର ପଡ଼ିଲାନି।
ଲୁଣ ଡବାଟାକୁ କଟିଂ ବୋର୍ଡ କରିଦେଇଛି। ସେ ବିଳ ଛୁରୀ ଲାଗିକି।
ଦେଖ କାଇଁ କାଇଁ। ଏ ଛୁଆଟି ଗାଧଉଥିଲା, ମାଛ ଭଜା ଦେଖିବାକୁ ରହିପାରିଲାନି, ଅଧା ଗାଧରୁ ଉଠିକି ପଳେଇ ଆଇଲା।
ଦେଖିଆ ଦେଖିଆ, ରସୁଣ ଦଳିବ ଦେଖିଆ।
ରସୁଣ ଦଳି ପାରୁନି, ବେଲେ ପଖାଳ ନେଇ ବସି ଦେଖୁନ, ଦେହରେ ଜୋର ନାହିଁ।
ଆରେ କଣ?
ସେ କେତେ ଦାନ୍ତ କାମୁଡ଼ିକି କେତେ କ'ଣ କରି ଦଳିଛି।
ବାଇଗଣ ଦଳା, ପଖାଳ ଭାତ, ମାଛ ଭଜା, କାକୁଡ଼ି, ପିଆଜ, ଆମ୍ବ, ଏଇଟା ହଉଛି ରସୁଣ।
ଏଇଟା ବାପାଙ୍କ ଦଳ ବଡି।
ଏଇଟା କଣ କରୁଛୁ? ରସୁଣ ଆଉ ସୋରିଷ ତେଲ ଆଉ କଣ?
ଏଇଟା ହଉଛି କଞ୍ଚା ଲଙ୍କା, ଆଦିରେ ଭଜା ଲଙ୍କା ପଡ଼ିଥାନ୍ତା। ତାପରେ ମାଛଟାକୁ ଖାଇବ। ଭାଇ, ରାଗ।
ନା, ଆମ୍ବୁଲ ଟିକେ ପକେଇବ।
ଭଲ ଲାଗିବନି।
ଏମିତି ଟେଷ୍ଟ ଲାଗିବ ନା, ଏଠି ସୋରିଷ ତେଲ।
ଏଇଟା ମୁଁ ସ୍ପେଶାଲ କରିଛି ସୋନି ପାଇଁ ଲଙ୍କା।
ହଁ।
ଖାଇବ ନା?
ସିଏ ଖାଇବେନି।
ତମେ ଦଳିଛ ତିନିଟା ଲଙ୍କା, ଖାଅ ତମେ। ତମେ ଖାଅ, ଦିଦିଙ୍କୁ ଦିଅ।
ଭାଇ, ଟିକେ ଖାଇବ, ମୁଁ କରିଛି ଟିକେ ଟିକେ।
ମାଲ ହଁ।
ବଢିଆ ବଢିଆ।
ବଢିଆ ଲାଗିଲା।
ମଜା ମଜା, ସତରେ ଭଲ।
ଆଉ ତ ଖାଉନ, ଭଲ ଲାଗୁଛି। ସେ ରାଗ ଜମା ଖାଇ ପାରୁନାହାନ୍ତି ଭାଇ ଭଉଣୀ ଦି ଜଣ, ରାଗ ଖାଇ ପାରୁନାହାନ୍ତି।
ମାଛ ଭାଜିଲେ ବହୁତ ଭଲ ଲାଗିବ। ଆମେ ଗୋଟେ ପୁରା
ଅଣ୍ଟା ଅଛି।
କଣ୍ଟା ନୁହେଁ ମାଛ। ମାନେ ଏଇଟା ଖାଉନ, ମୁଁ ତମ ପାଇଁ କରିଛି ଏଠି। ଖାଇବନି?
ଅନିଲ, ଏଇଟା ଦିଅ, ତା ଖାଇ ଫେଭରେଟ୍।
ଆକାଶ ପୁରେଇ ଦିଅନି ପାଟିରେ।
ହୁଁ।
ଏଇଟା ପୁରେଇ ଦିଅ ଅନିଲ ପାଟିରେ ପୁରା। ସେଇଟା ପୁରେଇ ଦିଅ।
ଦିଅନି ଦେଖିଆ।
ଟାଣି ନେବେ ନା କଟ ସବୁ ବାହାରେ।
ଏଇଟା ବୁଡ଼େଇ ଦବୁ।
ଏଇଟା ଚାଇନିଜ ଖାଇବା ହେଇଗଲା।
ଗୋଟେ ଭାତ ଖାଇଦେ, ଭାତ ଖାଇଦେ।
ଓହୋ।
ଅନ୍ୟ।
ପୁଣି ବୁଢ଼ା ହେଲା ଏଟା। ଏଟା ଆମର ହଉଛି ସିକ୍ରେଟ ଗୋଟେ ଜିନିଷ ଦଳା ହେଇଛି, କେବଳ ମାଛ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ ନୁହଁ?
ହୁଁ।
ସୋନି, ନିଜେ ପୁଣି ଟିକେ ଖାଇକି ଦେଖୁନ କେମିତି ହେଇଛି।
ଆମ ଦିଦି ଖାଇକି କହିବେ। ଦିଦି, କେମିତି ଲାଗୁଛି ଏଇଟା? ତା ଦିନ ଭଜା ଲଙ୍କା ପଡ଼ିଥାନ୍ତା।
ତୁ ତ ଜାଣିଛୁ ମତେ ରାଗ ପସନ୍ଦ ଆଉ। ମୁଁ ଏବେ ଖାଏ।
ପିଲା ରାଗ ଧୀରେ ଧୀରେ ଖାଇବା ଶିଖୁଛି।
ଏଇଆ ବଢିଆ ନା?
ଭଲ ଲାଗୁଛି ନା?
କାଲି ଖାଇଥିଲା ବା।
କାନ୍ଦି ପକେଇଲା।
କାଲି ଖାଇଥିଲା ବା।
ରାଗ ଲାଗୁନି।
କାଲି ଆମ ସାଙ୍ଗେ ଖାଇଥିଲା ବା।
ଲଙ୍କା।
ହୁଁ, ଲଙ୍କା ଗୋଟା କାମୁଡ଼ିକି ଖାଇଥିଲା।
ଖାଇଥିଲ? ମୋର ବିଶ୍ୱାସ ହଉନି ତୁ କହିଲୁ।
ଖାଇଥିଲା ବା।
ଆମେ ଦେଖୁ, ଟିକେ ଖାଇଦେ ଲଙ୍କା ଦିଟା ଖାଇଦେ।
ଦେଖିଆ।
ଦେଖ, ଖାଇଦେଲା, ଦେଖିଲ, ଖାଇଦେଲା, ଦେଖିଲ, ଦେଖିଲ।
ନା, ତାର ଶୁକ୍ରବାର ସନ୍ତୋଷ ବ୍ରତ। ତାର ସନ୍ତୋଷ ବ୍ରତ ବାଜି।
ମୋ ତୋର?
ହଁ।
ଏ ଭଗବାନ, ମୋର ବିଶ୍ୱାସ ହଉନି ଟିକେ।
ନା, ତାର ସନ୍ତୋଷ ବ୍ରତ।
ନାଚ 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 ଟିକେ।
ଆରେ ଆରେ, ସେ ପୁରା ଡେଇଁ ପଡୁଛି।
ମୁଁ ଶୁଣୁ, ଏଇଟା କହିଦେ, ଯେତେବେଳେ ଟ୍ୟୁସନ ହଉଛି ମୁଁ ଦିଦି ଟ୍ୟୁସନ ପରେ ଦିଦି ଫିଦି କିଛି ନାହିଁ। ଏକେ ଶୁନି, ଟ୍ୟୁସନ ହେଲା ପରେ ଶୁନି ଖାଲି। ମୁଁ ଅଛି ଟେନସନ।
କହିଏନି,
ବାପା ଆଜି କଣ ଆଣିଛି? କିଛି ଆଣିନି।
ପାଟି ଖୋଲି ଯୋଡ଼ା।
ଲିପା ମାଡ଼ ଖାଉ ଦେବି, ତାଳି ମାରିଦେନି। ଲିପା ମାଡ଼ ଖାଉଛି, ତାଳି ମାରିଦେନି।
ତାଳି ମାର, ତାଳି ମାର।
ତାଳି ମାରିଦେନି, ଲିପା ମାଡ଼ ଖାଉଛି।
ତାଳି ମାରିଦେ।
ଧାଇଁ ପଳେଇଲା ସେପଟେ।
ମୁଁ କିଏ? ମୁଁ କିଏ? ଓ ମମି। ହଁ, ମୁଁ କିଏ ଲୋ?
କିଏ କିଏ କହିଦେନି? ଡିଜେ ଡିଜେ ନାଚ ଦେ, ନାଚ ଦେ।
ମୋ କତି ଆଉଛୁ ନା?
କାଇଁ କାନ୍ଦୁଛ?
ଆ,
ଠକିଦେଲେ। କାଇଁ କାନ୍ଦୁଛ?
ଭାଇ
ତତେ ପଚାରିଲେ ନା, ଚାଲ ବାହାରୁ ନ ନେଲି, ତୁମେ କୁଆଡେ ଯିବା କି? ସେ
ମାନେ କହିକି ଠକେଇ ଦଉଛ। କୁଆଡେ ଯିବା ଆମେ? ଯିବା ନାହିଁ।
ନା, ଆଜି ଆମ କୁଆଡେ ଯିବାର ତ ନାହିଁ ସେମିତି।
ଭାଇ ଭଉଣୀ ଠକେଇ ଦେଲ ମତେ। ସୋନି, ଠକେଇ ଦେଲ ଭାଇ ଭଉଣୀ। ମୁଁ ଏଇଠି ଥରେ ତାର ନେଇଯିବି।
ଭାଇ, ବର୍ଷା ହେଲେ ଯିବା କେମିତି?
କେମିତି ହବ?
ବର୍ଷା ହେଲେ ଯିବା କେମିତି?
କାର ଯିବ ବରଂ ଫ୍ଲାଇଟରେ ଯାଉ ଯିବା।
ବର୍ଷା ହେଲେ ଫ୍ଲାଇଟ୍
ଆମେ ଯିମୁନି ଆଜି। ଆଜି ମନା।
ଆଜି ବୋରିଂ ଲାଗିଲାଣି।
ଆଜି ପାଖରୁ ଏଇଠି କତରୁ ମୁଁ ପ୍ରତିଜ୍ଞା ନଉଛି, ଏ ଟାଇଲ୍ ଛୁଇଁକି, ମୁଁ ଏଇ ଡ୍ରେସିଂ ଟେବୁଲ କଣ କଣ ଛୁଇଁକି ପ୍ରତିଜ୍ଞା କରୁଛି, ମୁଁ ଆଉ ପାଣି ପିଇବିନି ଆଜି ପାଖରୁ। ଯେତେବେଳେ ମତେ ମୋ ଜିନିଷ ଆଣିବ, ମୁଁ ଛେପ ଟେକିବିନି, ପୁରା ନିରଳା ଉପାସ। ଏଇ ଯୋଉଟା ବାନ୍ଧି ରସିଆ ଛେପ ଯେମିତି ଭିତରୁ ନ ଯାଇପାରିବ।
ଆରେ ଆରେ।
ନା, ସତ, ମତେ ନଦେଲେ ମୁଁ ଆଉ କିଛି ଅନ୍ନ ଜଳ ମାନେ ଛୁଇଁବିନି।
ତ୍ୟାଗ କରିଦେଲ।
ଛୁଇଁବନି ଭାଇ, କିନ୍ତୁ ଖଇଦେଲେ ଖାଇଦବ।
ନା ନା, କିନ୍ତୁ ଖାଇବିନି ତ ଉପବାସ ଉପବାସ ନା, ବିଲକୁଲ କିଛି
ଇଏ ସେ ଲୁଚେଇ ଯାଇ ଖାଇଦେବେ। ଲୁଚେଇ ଖାଇଦେବା, ଖାଇଦେବେ କେମିତି?
ହଉ।
କୋଉଟା ହାତ ମାରୁଛ ଏଟା? କାହା ଗିଫ୍ଟ, କିଏ ଗିଫ୍ଟ ଦେଇ ଜାଣିବା ଦରକାର। ଏଟା ତମ ଭ୍ୟାଲୁଏସନ ହିସାବରେ ବୋର୍ଡ।
ମୁଁ ଆଣିଥିଲି, ମୁଁ ଆଣିଥିଲି, ପଚାର।
ଯିଏ ଆଣିବାଟା ଇମ୍ପୋର୍ଟାଣ୍ଟ, ଯିଏ ଦେଇଛି important।
ମୁଁ ଭାବିଥିଲି ଆଣିବି ବୋଲି।
ହଁ।
ସାବାସ, ହାତ ମିଳେଇଲେ। ଏଟା ମୁଁ
ହଉ ଚାଲ ଭାଇ, ଟିକେ କ୍ରିକେଟ ଖେଳିଦବା, ଚାଲ ଚାଲ, ଖେଳିଦେଇକି ବାହାରି ଯିବା ଆଉ।
ନା ଭାଇ, ତମକୁ ବଲ୍ ଦଉଛନ୍ତି ଭାଇ।
ଆଣୁନ ସେ ବଲଟା, କୋଉ ବଲଟା ଖେଳିବ?
ନା, ମୋର ହଜାରେ ବଲ୍ ଅଛି, ଏଟା କାହିଁ ଖେଳିବା ଆମେ?
ଓ।
ସଜେଇକି ରଖ।
ନା ଭାଇ, କୁହ, ବାହାର ବାହାର ଯିବା।
ଯିବା ତ ଆଉ।
ଭାଇ, ଯିବା ବା ବାହାରେ, ଚାଲ ପୁଣି ଆଉଥରେ।